ଆମ ପାଇଁ ଗର୍ବ ଆଉ ଗୌରବର ପର୍ବ ଏଟା। ଆମେ ସମସ୍ତେ ମିଶିକି ହଜାର ବର୍ଷର କଟକ ସହରର ଯେଉଁ ପରମ୍ପରା, ସବୁ ଭାଷା, ସବୁ ଧର୍ମ ସମସ୍ତଙ୍କୁ ନେଇକି ଚାଲିବା, ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ। ବିଭିନ୍ନ ଭିନ୍ନ ବର୍ଗର ହେଲେ ବି ଆମେ ଦଶହରା ପର୍ବ ସାଙ୍ଗ ହୋଇକି ମୁସଲିମ, ଶିଖ, ସାଇ ପାଳନ କରୁ, ସେମିତି ଆମେ ଇଦ୍ ପର୍ବକୁ ମଧ୍ୟ ସାଙ୍ଗ ହୋଇକି ପାଳନ କରୁ। ଆଜି ଇଦ୍ ପର୍ବ ଜରିଆରେ ସାରା ରାଜ୍ୟବାସୀଙ୍କୁ, ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଏଇ ହଜାର ବର୍ଷର କଟକ ଯେଉଁ ଗୌରବ ପୁରା ଦୃଢ଼ୀଭୂତ କରୁଛି, ହିନ୍ଦ, ଶିଖ ଏବଂ ସାଇ, ହିନ୍ଦୁ ଆମେ ସମସ୍ତେ ଗୋଟିଏ ମଞ୍ଚରେ ଅପେକ୍ଷା କରିଥାଉ ଇଦ୍ କେବେ ଆସିବ। ସେଇ ପର୍ବ ଆମକୁ ପୁଣି ଆହୁରି ଏକତାର ସୂତ୍ରରେ ବାନ୍ଧି ରଖେ। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ଅବଦାନ, ଇଏ ହେଉଛି ହଜାର ବର୍ଷର କଟକ ଗୌରବର ଅବଦାନ।
ରାଜନୈତିକ ଭେଦଭାବ ଗୋଟେ ସମୟରେ ଥାଏ, ନିର୍ବାଚନ ଆମେ ଲଢ଼ିଥାଉ, ପରସ୍ପର ପରସ୍ପର ବିରୁଦ୍ଧରେ ଦୁଇପଦ କଥା କହିଥାଉ, କିନ୍ତୁ ତା କୌଣସି ବିଭେଦ ସୃଷ୍ଟି କରିନଥାଏ, କାହା କୌଣସି ମତପାର୍ଥକ୍ୟ ସୃଷ୍ଟି କରିନଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟିଏ ମଞ୍ଚ, ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୋଇଥାଉ। ଏବଂ ଆଜି ତ ଖାସ କରି ଇଦ୍ର ପର୍ବ ଇଏ ଏକ ଆନନ୍ଦର ପର୍ବ, ଉତ୍ସାହର ପର୍ବ।
ଏଠି ହଜାର ବର୍ଷର ଗୌରବ ପରମ୍ପରା ଅଛି। ଇଦ୍ ପର୍ବ କେବଳ ମୁସଲମାନ ଭାଇମାନେ ନୁହେଁ, ଆମେ ସମସ୍ତେ ମିଳିତ ପାଳନ କରୁ, ଦଶହରା ସମସ୍ତେ ମିଳିତ ଭାବେ ପାଳନ କରୁ।
ସମସ୍ତେ ମୁସଲମାନ ଭାଇମାନେ ମାସାଧିକ କାଳ ଉପାସ ରଖିଲା ପରେ ଆଜି ଏକତ୍ରିତ ହୋଇଥାନ୍ତି ଯେ ଆମେ ସମସ୍ତଙ୍କୁ ଆଲିଙ୍ଗନ କରିବୁ, ସମସ୍ତଙ୍କୁ ଶୁଭେଚ୍ଛା ବାଣ୍ଟିବୁ, ଭଲ ପାଇବା ବାଣ୍ଟିବୁ।
ଆମେ ଅପେକ୍ଷା କରୁଛୁ ଇଦ୍ କେବେ ଆସିବ। ଏଇ ଭାଇଚାରା ମୁସଲିମ ସମାଜର ଗୌରବକୁ ଐତିହ୍ୟକୁ ବହନ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆଜି ଇଦ୍ ପର୍ବରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଆମେ ଭାଇ ହେଇ ଆମ ଭାଇଚାରାର ଗୌରବ, ଆମେ ଯେଉଁ ଭିନ୍ନତା, ଆମେ ଏକତାର ଗୌରବ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଅବଦାନ ଦେଇଛନ୍ତି।
ଏବଂ ତା ସହିତ ଅକ୍ଷୟ ତୃତୀୟା ମଧ୍ୟ ଆଜି ଅଛି, ଯାହାକି ଏକ ମୁଖ୍ୟ ପର୍ବ। ଏବଂ ଆମ ଅନ୍ନଦାତାମାନେ, ଆମ କୃଷକ ଭାଇମାନେ ଆଜି ବିହନ ବୁଣନ୍ତି ଏବଂ ଶୁଭାରମ୍ଭ କରନ୍ତି ଚାଷର।
ଆମେ ଆକୁ ବଢ଼ାଇବାକୁ ଚେଷ୍ଟା କରୁଛୁ, ଆଗକୁ ନେବାକୁ ଚେଷ୍ଟା କରୁଛୁ।
ତେଣୁ ଏ ଦୁଇଟି ଯାକ ଗୋଟେ ଦିନରେ ଆଜି ଆସିଛି।
ଏଇ ଭାଇଚାରା ଆଉ ଏଇ ଏକତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ରାଜ୍ୟକୁ ଏବଂ ଦେଶକୁ ଆଗକୁ ସୂତ୍ରରେ ବାନ୍ଧି ରଖିବ।
ଏବଂ ଆମ ସହିତ ମଧ୍ୟ ଦେବଭାଇ ଶାନ୍ତି କମିଟିର ସଭାପତି ଆସି ଉପସ୍ଥିତ ଅଛନ୍ତି। ଶାନ୍ତି ମୈତ୍ରୀ ଏ ପର୍ବର ମୁଖ୍ୟ ବାର୍ତ୍ତା।
ଆଜି ଗୋଟେ ଦିନ, ଆଜି ଅକ୍ଷୟ ତୃତୀୟା, ଆମର ଗୋଟେ ବଡ଼ ପର୍ବ, ଚାଷବାସ ଆଜି ଆରମ୍ଭ ହେଉଛି।
ମନ ପବିତ୍ର, ସମସ୍ତ ପବିତ୍ର ଏବଂ ଇଏ ପର୍ବ ମାଧ୍ୟମରେ ଆମେ ଆମର ଶାନ୍ତିର ବାର୍ତ୍ତା ବାଣ୍ଟିଥାଉ, ପରସ୍ପର ସହିତ ଭାଇଚାରାର ମହତ୍ତ୍ୱ ବୁଝେଇଥାଉ।